ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ମୁଁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋର ଓଡ଼ିଆରେ ଫିଜିକ୍ସ ଚ୍ୟାନେଲ ପିନାସ ଓଡ଼ିଆ ଫିଜିକ୍ସକୁ। ଆଜିର ଆମର ଯେଉଁ କ୍ଲାସ୍ ଅଛି, ସେ କ୍ଲାସ୍ର ବିଷୟବସ୍ତୁ ହେଲା ବିଜୁଳି ସୃଷ୍ଟି କ'ଣ ପାଇଁ ହୁଏ ଓ ବଜ୍ରପାତ ହେବାର କାରଣ କ'ଣ। ସମସ୍ତେ ଆପଣମାନେ ଏ ବିଜୁଳି ଦେଖିଥିବେ। ଏଇ ଯୋଉ ବିଜୁଳି ମାରୁଛି ଦେଖନ୍ତୁ, ସମସ୍ତେ ଦେଖିଛନ୍ତି ଏ ବିଜୁଳି ଆକାଶରେ କେମିତି ଚମକେ, ଠିକ ଅଛି। ଆଉ କିଛି କିଛି ବିଜୁଳି ଆକାଶରୁ କୁଆଡ଼େ ଆସେ? ଆମ ଗ୍ରାଉଣ୍ଡ ଆଡ଼କୁ ଆସେ। ବିଜୁଳିଟା କୋଉଠୁ ଆସେ? ବିଜୁଳିଟା ଆସିବ ମେଘରୁ, ଠିକ ଅଛି। ୟାକୁ ବୁଝିବା ଆଗରୁ ବିଜୁଳିର ସୃଷ୍ଟି କେମିତି ହୁଏ ତା ପୂର୍ବରୁ ମୁଁ କିଛିଟା ଆଇଡିଆ ଦେବାକୁ ଚାହେଁ। ସେଇ ଆଇଡିଆ ଉପରେ ବେସ୍ କରିକି ଆପଣମାନେ ବିଜୁଳିର ସୃଷ୍ଟି କ'ଣ ପାଇଁ ହୁଏ, ବଜ୍ରପାତ କ'ଣ ପାଇଁ ହୁଏ, ଆପଣମାନେ ବୁଝିଯିବେ। ଆପଣମାନେ ଏଇଠି ଦେଖନ୍ତୁ, ମନେ କରାଯାଉ ଆମେ ଦିଟା ପ୍ଲେଟ ନେବା, ବଡ ବଡ ପ୍ଲେଟ ଦେଖନ୍ତୁ ନେଇଛି, ଦେଖନ୍ତୁ ଦିଟା ବଡ ବଡ ପ୍ଲେଟ, ଗୋଟେ ପଜିଟିଭ ଚାର୍ଜ ଅଛି, ଗୋଟେ ନେଗେଟିଭ ଚାର୍ଜ ଅଛି। ଯଦି ଏଇ ଦିଟା ପ୍ଲେଟକୁ ଆମେ 1 ସେଣ୍ଟିମିଟର ଡିଷ୍ଟାନ୍ସ ରଖିବା ଆଉ ସେ ଦିଟା ପ୍ଲେଟ ମଧ୍ୟରେ 30 କିଲୋ ଭୋଲ୍ଟ ଭୋଲ୍ଟେଜ ଦେବା। 30 କିଲୋ ଭୋଲ୍ଟ ମାନେ ହଉଛି 30,000 ଭୋଲ୍ଟ। ଏତିକି ଭୋଲ୍ଟ ଦେବା। ଆମ ଘରେ କେତେ ଭୋଲ୍ଟେଜ ଅଛି? 230 ଭୋଲ୍ଟ ଅଲ୍ଟରନେଟିଂ କରେଣ୍ଟ ଫ୍ଲୋ କରୁଛି। ମୁଁ କଣ କହିଲି? 30,000 ଭୋଲ୍ଟ, ତାକୁ କହନ୍ତି 30 କିଲୋ ଭୋଲ୍ଟ। ଯଦି ଗୋଟେ କିଲୋମିଟର, ସରି, 1 ସେଣ୍ଟିମିଟର ଡିଷ୍ଟାନ୍ସରେ ଏଇ ଦିଟା ପ୍ଲେଟ ମଝିରେ ଯଦି ଆମେ 30,000 ଭୋଲ୍ଟ ବା ବିଦ୍ୟୁତ ବିଭବର ପାର୍ଥକ୍ୟ ଦେବା, ୟା ଭିତରେ ଦେଖନ୍ତୁ, ଇନ ଜେନେରାଲ କଣ ଆମର ବାୟୁଟା ବା ଏୟାରଟା ହଉଛି କୁପରିବାହୀ, ବିଦ୍ୟୁତର କୁପରିବାହୀ। କିନ୍ତୁ ଯଦି ଆମେ ଦିଟା ପ୍ଲେଟକୁ 1 ସେଣ୍ଟିମିଟର ଡିଷ୍ଟାନ୍ସ ରଖିବା ଆଉ ଏଇ ଦିଟା ପ୍ଲେଟ ମଧ୍ୟରେ 30,000 ଭୋଲ୍ଟ ଦେବା, ତାକୁ କହନ୍ତି 30 କିଲୋ ଭୋଲ୍ଟ, ତାହେଲେ ଏଇ ଦିଟା ପ୍ଲେଟ ମଝିରେ ଯୋଉ ବାୟୁଟି ରହିଛି ବା ଏୟାରଟା ରହିଛି, ସେ ଏୟାରରେ ଗୋଟେ ବ୍ରେକଡାଉନ ହୁଏ। ଦେଖନ୍ତୁ, ଡାଇଲେକ୍ଟ୍ରିକ ବ୍ରେକଡାଉନ ହବ ଆଉ ସେ ଏୟାରରେ କରେଣ୍ଟ ଫ୍ଲୋ କରିବ। ଏମିତି ଏୟାରରେ କରେଣ୍ଟଟା ଫ୍ଲୋ କରିବ, ଯେମିତି ଏଠି ମୁଁ ଆପଣଙ୍କୁ ଏଇ ଚିତ୍ର ମାଧ୍ୟମରେ ଦେଖେଇଛି। ପୁଣି ଥରେ କହି ରଖିବାକୁ ଚାହେଁ, 1 ସେଣ୍ଟିମିଟର ଡିଷ୍ଟାନ୍ସ ଯଦି ଆମେ 30,000 ଭୋଲ୍ଟ ଦେବା, ତାହେଲେ ଏଇ ଦିଟା ପ୍ଲେଟ ମଝିରେ ଯୋଉ ବାୟୁଟି ରହିଛି ବା ଏୟାରଟି ରହିଛି, ତା ଦେହରେ କରେଣ୍ଟ ଫ୍ଲୋ କରିବ। ଇନ ଜେନେରାଲି ଏୟାରଟା ହଉଛି ବିଦ୍ୟୁତର କୁପରିବାହୀ, କିନ୍ତୁ ଏଇ କଣ୍ଡିସନରେ ଏୟାରରେ ମଧ୍ୟ ବିଦ୍ୟୁତର ପ୍ରବାହିତ ହବ ବା କରେଣ୍ଟ ଫ୍ଲୋ କରିବ। ଦେଖନ୍ତୁ, ଏଇଠି ଗୋଟେ ମୁଁ ଆପଣ ଜିନିଷ ଦେଖାଇ। ଦେଖନ୍ତୁ, ଇଏ ଗୋଟେ ବଲ୍, ଇଏ ଗୋଟେ ବଲ୍। ଦେଖନ୍ତୁ, ଏ ବଲ୍ ମଝିରେ ବି ସେମିତି ଆମେ କଣ କରିବା? ବହୁତ ବେଶୀ ବିଦ୍ୟୁତ ବିଭବର ପାର୍ଥକ୍ୟ ସୃଷ୍ଟି କରିବା ବା ପୋଟେନ୍ସିଆଲ ଡିଫରେନ୍ସ ଇଂଲିଶରେ କହନ୍ତି, ଠିକ ଅଛି। ଦେଖନ୍ତୁ, ତାହେଲେ କଣ ହବ ଯଦି ଏଇଠି ଆମେ ଦେବା, ତାହେଲେ କଣ ହବ? ଦେଖନ୍ତୁ କେମିତି ବିଜୁଳି ମାରୁଛି, ଆପଣ ଦେଖିବେ ପୁରା ବିଜୁଳି ଭଳିଆ ଚମକୁଛି। ଦେଖନ୍ତୁ, ଆପଣ ଦେଖିପାରିବେ। ଏବେ ଦେଖିବେ କେମିତି ଏବେ ବିଜୁଳି ଭଳିଆ ଚମକିବ ଇଏ, ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଇ ଦିଟା ବିଷୟରେ ଯେମିତି ଏଇଠି ବିଦ୍ୟୁତ ବିଭବର ପାର୍ଥକ୍ୟ ମୁଁ 30,000 ଭୋଲ୍ଟ ରଖିଛି। ମନେ କରାଯାଉ ଏଇ ଦିଟା ବଲ୍ ଭିତରେ ଡିଷ୍ଟାନ୍ସ ହଉଛି, ଦୂରତା ହଉଛି 1 ସେଣ୍ଟିମିଟର। ଯଦି ଏ ଦିଟା ବଲ୍ ଭିତରେ ଆମେ 30,000 ଭୋଲ୍ଟ ଦେବା, ଏମିତି ଏଇ ଯୋଉ ଇଏରେ ଯୋଉ ବାୟୁଟା ରହିଛି, ଏୟାରଟା ରହିଛି, ଏ ଏୟାର ମାଧ୍ୟମରେ କରେଣ୍ଟ ଫ୍ଲୋ କରିବ। ଏୟାରର ଡାଇଲେକ୍ଟ୍ରିକ ବ୍ରେକଡାଉନ ହେଇଯିବ, ଏୟାର ଦେଇକି କରେଣ୍ଟ ଫ୍ଲୋ କରିବ। ପୁରା ଏମିତି ବିଜୁଳି ଭଳିଆ। ଏଇଟା ଏକ୍ସପେରିମେଣ୍ଟ କରାହେଇଛି, ପ୍ରାକ୍ଟିକାଲ ଏକ୍ସପେରିମେଣ୍ଟ କରିକି ଦେଖା ହେଇଯାଇଛି ଲାବୋରେଟୋରୀରେ, ଠିକ ଅଛି। ପୁଣି ଥରେ ଦେଖେଇ ଦଉଛି, ଦେଖନ୍ତୁ କେମିତି ଯଦି ଆମେ ଦିଟା ବଲ୍ ଭିତରେ 1 ସେଣ୍ଟିମିଟର ଡିଷ୍ଟାନ୍ସ ରଖିକି ଯଦି 30,000 ଭୋଲ୍ଟ ଦେବା, ଏଇ ଯୋଉ ବାୟୁ ଅଛି ୟା ଭିତରେ, ୟା ମଧ୍ୟରେ ଇଏ କୁପରିବାହୀ ହେଲେ ମଧ୍ୟ ୟାର ଡାଇଲେକ୍ଟ୍ରିକ ବ୍ରେକଡାଉନ ହବ ଆଉ ଏଇଭଳିଆ କରେଣ୍ଟ ଫ୍ଲୋ କରିବ। ଯେତେବେଳେ କରେଣ୍ଟ ଫ୍ଲୋ କରିବ, ବିଜୁଳି ଭଳିଆ ସେ ଚମକିବ, ମାନେ ବିଜୁଳି ମାରିଲା ଭଳି ଆପଣ ଜାଣିବେ, ଠିକ ଅଛି। ଚାଲନ୍ତୁ ଆମେ ଆଗକୁ ବଢିବା। ଏବେ କୋଶ୍ଚିନ୍ ହଉଛି, ଏ ବିଜୁଳିର ସୃଷ୍ଟିଟା କୋଉଠୁ ହଉଛି? ଏଇଭଳିଆ ବିଦ୍ୟୁତ ବିଭବର ପାର୍ଥକ୍ୟ ଆମେ କୋଉଠୁ ଦେବା? ଏଇ ପୋଟେନ୍ସିଆଲ ଡିଫରେନ୍ସ ଯୋଉ ଭୋଲ୍ଟ ଦେଖେଇଲି, ଭୋଲ୍ଟେଜ ଦେଖେଇଲି, ଏଇଟା ଆମେ ଦେବା କେମିତି? ଏଇଟା ଆମକୁ ନେଚର ବା ପରିବେଶ ନିଜେ ଦେଇଛି। କେମିତି ଦେଇଛି ଦେଖନ୍ତୁ। ଦେଖନ୍ତୁ, ଇଏ ସୂର୍ଯ୍ୟ, ସୂର୍ଯ୍ୟଙ୍କ କିରଣ ଏବେ ପଡିଲା। ମନେକର ସୂର୍ଯ୍ୟଙ୍କ କିରଣ ପଡିଲା କୋଉଠି? ସୂର୍ଯ୍ୟଙ୍କ କିରଣ ଏବେ ପଡିଲା, ଦେଖନ୍ତୁ ଆପଣ, ସୂର୍ଯ୍ୟଙ୍କ କିରଣ ଏବେ ପଡିଲା ସମୁଦ୍ରରେ, ସୂର୍ଯ୍ୟଙ୍କ କିରଣ ପଡିଲା ନାଳରେ, ପାଣି ଯାଉଛି। ଏଇଠି ସୂର୍ଯ୍ୟଙ୍କର କିରଣ ପଡିଲା ପୋଖରୀରେ, ଏଇଠି ସୂର୍ଯ୍ୟଙ୍କର କିରଣ ପଡିଲା ନଦୀରେ, ଏଇଠି ସୂର୍ଯ୍ୟଙ୍କର କିରଣ ପଡିଲା ଗଛରେ, ଏଇଠି ସୂର୍ଯ୍ୟଙ୍କର କିରଣ ପଡିଲା ଗ୍ରାଉଣ୍ଡରେ। ସବୁ ଜାଗାରେ ପାଣି ରହିଛି। ଗଛରେ ବି କିଛି ପାଣି ରହିଛି, ଗ୍ରାଉଣ୍ଡରେ ବି ପାଣି ରହିଛି। ବାକି ତ ଆପଣ ଜାଣିଛନ୍ତି, ନଦୀ, ନାଳ, ଠିକ ଅଛି, ସମୁଦ୍ର, ସବୁଥିରେ ପାଣି ରହିଛି। ସୂର୍ଯ୍ୟଙ୍କର ଯେତେବେଳେ କିରଣ ପଡିବ, ବାଷ୍ପୀଭବନ ହବ, ଜଳ ଗୁଡାକ ବାଷ୍ପ ଆକାରରେ ଉପରକୁ ଉଠିବେ। ଯେତେବେଳେ ବାଷ୍ପ ହେଇଯିବ ନା ଜଳଟା, ସୂର୍ଯ୍ୟଙ୍କର କିରଣ ପାଇଁ ସେ ହାଲୁକା ହେଇଯାଏ। ହାଲୁକା ଜିନିଷଟା କଣ କରିବ? କଣ କରିବ? ଏବେ ଏଇ ଯୋଉ ବାୟୁରେ ଉପରକୁ ଉଠିବ। ହାଲୁକା ଜିନିଷ ଗୁଡାକ ଉପରକୁ ଉଠେ ଆଉ ଓଜନିଆ ଜିନିଷ ତଳକୁ ପଳେଇ ଆସେ। ଦେଖନ୍ତୁ କେମିତି ଉଠିବ। ଏଇ ଦେଖନ୍ତୁ, ଏଇଟା ହଉଛି ସମୁଦ୍ର ଜଳ।
ୟା ଦେହରେ ସୂର୍ଯ୍ୟଙ୍କର କିରଣ ପଡ଼ିଲା। ଯେତେବେଳେ ସୂର୍ଯ୍ୟଙ୍କ କିରଣ ୟା ଦେହରେ ପଡ଼ିବ, ୟା ଦେହରେ ବାଷ୍ପ ଗୁଡାକ ବାହାରିବ। ଦେଖନ୍ତୁ, ଏଇ ଯୋଉ ମୁଁ ଧଳା ଧଳା ଦେଖେଇଛି, ଏ ବିନ୍ଦୁ ବିନ୍ଦୁ ଗୁଡାକ ଦେଖାଇଛି, ଏଟା ପକେଟ ଅଫ ୟାକୁ ୟା। ଏବେ କଣ କରିବ? ଏଇ ଯୋଉ ଆପଣ ଦେଖନ୍ତୁ, ଜଳୀୟ ବାଷ୍ପ ଗୁଡାକ ଦେଖୁଛନ୍ତି, ଏଭାପୋରେସନ ହେଇଗଲା, ଠିକ ଅଛି, ବାଷ୍ପୀକରଣ ହେଇଛି। ଏଇ ଜଳୀୟ ବାଷ୍ପ ଗୁଡାକ ଯେହେତୁ ହାଲୁକା ଗୋଟେ, ଏବେ କଣ ହବ? ଏଇ ଜାଗାଟା ଗରମ ହେଇଯିବ। ଯେତେବେଳେ ଗରମ ହେଇଯିବ, ଦେଖନ୍ତୁ, ସବୁବେଳେ ସୂର୍ଯ୍ୟଙ୍କ କିରଣଟା ଯେତେବେଳେ ପଡେ ନା, ଏ ଗ୍ରାଉଣ୍ଡଟା ଗରମ ହେଇଯାଏ। ଗରମ ହେଇଯିବ, ସେଇ ଯୋଉ ବାୟୁଟା ଅଛି ସେ ଉପର ଆଡକୁ ଉର୍ଦ୍ଧ୍ୱଗାମୀ ମୁଭ୍ କରିବ। ସେ ଉର୍ଦ୍ଧ୍ୱଗାମୀ ହବ, ଉପରକୁ ଉଠିବ ବାୟୁଟା। ବାୟୁଟା ଗରମ ହେଲେ ଦେଖନ୍ତୁ, ସବୁଠୁ ଅଧିକା ବାୟୁଟା କୋଉଠି ଥାଏ କହିଲେ ସ୍ଥଳ ଭାଗରେ। ସୂର୍ଯ୍ୟଙ୍କ କିରଣ ଯୋଉ ପଡେ ନା, ସ୍ଥଳ ଭାଗରେ ସବୁଠୁ ବାୟୁଟା ଅଧିକା ଗରମ ଥାଏ। ତ ଗରମ ବାୟୁଟା ଏବେ କୁଆଡେ ଯିବ? ସେ ଉପରକୁ ଉଠିବ। ତ ଉପରକୁ ଉଠିବ, ଏଇ ଯୋଉ ବାଷ୍ପ ଗୁଡାକ ରହିଛି, ଏ ବାଷ୍ପ ଗୁଡାକ ଟେକିକି ନେଇକି ଉପରକୁ ଯିବା ଷ୍ଟାର୍ଟ କରିଦବ। ଯେତେବେଳେ ଉପରକୁ ନେଇକି ଯିବ, ବାଷ୍ପଟାକୁ ନେଇକି ନେଇଯିବ, ଏମିତି ଗୋଟେ ପକେଟ ଅଫ ଏୟାର ନୁହେଁ, ଏମିତି ବହୁତ ପକେଟ ଅଫ ଏୟାର ଏମିତି ଯିବେ, ଏମିତି ଛୋଟ ଛୋଟ ବନେଇବେ ସବୁ, ବାଷ୍ପଟାକୁ ନେଇକି ସେ ଉପରକୁ ଯିବ। ଏହାକୁ କହନ୍ତି ପକେଟ ଅଫ ଏୟାର, ଠିକ ଅଛି। ପୁଣି ଆଉ ଗୋଟେ ପକେଟ ଅଫ ଏୟାର ଏମିତି ଯିବ ଉପରକୁ। ଏମିତି ଏଇ ସବୁ ଯାଇକି, ଏଇ ଯୋଉ ଏମିତି ପକେଟ ଅଫ ଦେଖାଯାଇଛି, ସବୁ ଯାଇକି ଉପରକୁ ଯିବେ। କାହିଁକି ଉପରକୁ ଯିବେ? ସେ କାହା ସହିତ ଉପରକୁ ଯିବେ? ଏ ଗରମ ହାବା ସହିତ। କାହିଁକି ନା ଯେତେବେଳେ ଆମର ତଳଟା ଜମିଟା ହଉଛି ଗରମ, ସେଇଠି ଯୋଉ ବାୟୁଟା ରହିଛି ସେଟା ସବୁଠୁ ଗରମ ଅବସ୍ଥାରେ ଅଛି। ଆଉ ଗରମ ବାୟୁ ହାଲୁକା ହେଇକି ଉପରକୁ ଉଠେ ଆଉ ସବୁ ବାଷ୍ପ ଗୁଡାକ ନେଇକି ଉପରକୁ ଉଠିବ। ଯେତେବେଳେ ଉପରକୁ ଉଠି ଉଠି ଯିବ, 1.5 କିଲୋମିଟର 2 ମିଟର ଗଲା ପରେ ସେଇ ଜାଗାରେ ଥଣ୍ଡା ହେଇଯିବ। କାହିଁକିନା ଯେତେ ଉପରକୁ ଆପଣ ଯିବେ, ସେତିକି ଥଣ୍ଡା ଆସିବ, ଟେମ୍ପରେଚରଟା କମି କମି ଯିବ। ଟେମ୍ପରେଚର କମି କମି ଯିବ, ଏଇ ଯୋଉ ଜଳୀୟ ବାଷ୍ପ ଗୁଡାକ କଣ ହବ? ଏଇ ଜଳୀୟ ବାଷ୍ପ ଗୁଡାକ କଣ ହବ ଯେ ସିଏ ଏବେ କଣ ହବ? ପାଣିରେ ପରିଣତ ହବାକୁ ଚେଷ୍ଟା କରିବେ। ପାଣିରେ ପରିଣତ ହବାକୁ ଚେଷ୍ଟା କରିବେ। ପାଣିରେ ହବ, ବରଫ ହବ, ଏଇଭଳିଆ ହବ। ଯେତେବେଳେ ଏସବୁ ମିଶିକି ଏଇ ପକେଟ ଅଫ ଏୟାର ଯୋଉ ବାଷ୍ପ ଗୁଡାକୁ ନେଇକି ଗଲେ ଉପରକୁ, ଆଉ ଏଇ ବାଷ୍ପ ଗୁଡାକ ଯେତେବେଳେ ପୁରା ଥଣ୍ଡା ହେଇଯିବେ, ସେମାନେ କଣ ହବ? ଛୋଟ ଛୋଟ ବରଫ କ୍ରିଷ୍ଟାଲରେ କନଭର୍ଟ ହବ, ପରିଣତ ହେଇଯିବ। ଛୋଟ ଛୋଟ ବରଫ କ୍ରିଷ୍ଟାଲରେ, ୱାଟର ଡ୍ରପଲେଟରେ କନଭର୍ଟ ହେଇଯିବ। ଯେତେବେଳେ ୱାଟର ଡ୍ରପଲେଟରେ କନଭର୍ଟ ହେଇଯିବ ଆଉ ଛୋଟ ଛୋଟ କଣ କହିଲେ ଏଇ ଯୋଉ ଆଇସ୍ କ୍ରିଷ୍ଟାଲରେ ପରିଣତ ହବ ବା ଛୋଟ ଛୋଟ କୁଆ ପଥରରେ ପରିଣତ ହବ, ସେଇଟା ଆପଣଙ୍କୁ ଏଇ ମେଘ ଆକାରରେ ଦେଖାଯିବ, ଏଇ ମେଘ ଆକାରରେ ଦେଖାଯିବ। ତାହେଲେ ଏବେ ଆମେ ବୁଝିବା ଏ ମେଘରେ ଏମିତି କଣ ହଉଛି ଯାହା ଫଳରେ ଆମକୁ କଣ କଣ ବିଜୁଳିର ସୃଷ୍ଟି ହଉଛି। ଦେଖନ୍ତୁ, ଏଇ ଯୋଉ ମେଘଟା ଏବେ ସୃଷ୍ଟି ହେଇଗଲା, ମୁଁ ଆପଣଙ୍କୁ କଣ କହିଲି? ମେଘଟା ଯେତେବେଳେ ସୃଷ୍ଟି ହୁଏ ନା, ସେ ମେଘଟାରେ କଣ ଥାଏ ମୁଁ ଆପଣଙ୍କୁ କହିଦଉଛି। ମେଘଟା ବହୁତ ଉପରେ ଥାଏ, ବହୁତ ଉପରେ ଥଣ୍ଡା ଥାଏ। ଦେଖନ୍ତୁ, ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ମନେ କରାଯାଉ ଏଇ ଯୋଉ ଆମର ଏୟାର ଅଛି ନା, ଏୟାରରେ ବହୁତ ଧୂଳିୟ କଣା ରହିଛି, ତାକୁ ଆମେ କହନ୍ତୁ ଡଷ୍ଟ ପାର୍ଟିକଲ। ବହୁତ ଛୋଟ ଛୋଟ ଡଷ୍ଟ ପାର୍ଟିକଲ ଯୋଉଟା ବହୁତ ହାଲୁକା, ସେ ଉପରକୁ ଉଠିବ, ଡଷ୍ଟ ପାର୍ଟିକଲ କହନ୍ତି। ଆଉ କିଛିଟା ସଲ୍ଟ ପାର୍ଟିକଲ ବି ରହିଥାଏ, ଯୋଉଟା କି ଆମ ସମୁଦ୍ରରୁ ବାହାରେ ସବୁ ସଲ୍ଟ ପାର୍ଟିକଲ ବି କିଛି କିଛି ରହିଥାଏ। ସେଇ ପାର୍ଟିକଲ ଉପରେ ମନେ କରାଯାଉ ଇଏ ଗୋଟେ ସଲ୍ଟ ପାର୍ଟିକଲ, ଠିକ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଇଏ ଗୋଟେ ସଲ୍ଟ ପାର୍ଟିକଲ ହେଲା। ୟା ଉପରେ ଯେତେବେଳେ ପୁରା ଉପରକୁ ଏଇ ବାଷ୍ପ ଗୁଡାକ ପଳେଇ ଆସିବ ନା, ବାଷ୍ପ ଗୁଡାକ ଯେତେବେଳେ ଉପରକୁ ପଳେଇ ଆସିବ, ସେ କଣ ହବ? ଜଳରେ ପରିଣତ ହବ, ଏକଦମ ଥଣ୍ଡା ଜଳରେ ପରିଣତ ହବ। ଆଉ ସେ ଥଣ୍ଡା ଜଳ ଗୁଡାକ କଣ ହବ? ଏଇ ଯୋଉ ଆପଣ ଦେଖନ୍ତୁ ଡଷ୍ଟ ପାର୍ଟିକଲ ଅଛି, ଆପଣ ଯୋଉଟା ଦେଖିଲି ମୁଁ ଡଷ୍ଟ ପାର୍ଟିକଲ, ତା ଉପରେ ସେ କଣ କରିବ, କେମିତି ହବ ଦେଖନ୍ତୁ, ବତେଇ ଦଉଛି। ଆଉ ଗୋଟେ କଲର ଦେଖେଇଲେ ଆପଣମାନେ ବୁଝିପାରିବେ, ମୁଁ ଧଳା କଲର ଦେଖେଇ ଦଉଛି। ସିଏ କଣ କରିବେ? ଏଇ ଯୋଉ ଜଳ ଗୁଡାକ ୟା ଉପରେ ଏମିତି ଏମିତି ବସିବା ଷ୍ଟାର୍ଟ କରିବେ, କାହିଁକିନା ବାଷ୍ପଟା ବି ଜଳରେ ଜଳକଣାରେ ପରିଣତ ହବ। ଏ ଧୀରେ ଧୀରେ ତାପରେ ବସିବା ଆରମ୍ଭ କରିବେ, ଠିକ ଅଛି। ତ ବସିବା ଆରମ୍ଭ କରିବେ ଏ ଡଷ୍ଟ ପାର୍ଟିକଲ ଚାରିତରଫରେ। ଏବେ କଣ ହବ? ଏଇ ଯୋଉ ଆପଣ ଦେଖନ୍ତୁ, ଇଏ ଗୋଟେ ୱାଟର ଡ୍ରପଲେଟରେ କନଭର୍ଟ ହବ। ଇଏ କାହା କାହା ଚାରିପଟରେ କହିଲି ମୁଁ? ଡଷ୍ଟର ଚାରିପଟରେ, ଡଷ୍ଟ ପାର୍ଟିକଲ ଚାରିପଟରେ ଏମିତି ସବୁ ବାଷ୍ପ ଗୁଡାକ ବସିକି ଥଣ୍ଡା ଯେତେବେଳେ ହେଇଯିବ କଣ ହବ? ଟିକେ ଟିକେ ବରଫରେ ପରିଣତ ମାନେ ଟିକେ ଟିକେ ପାଣି ହେଇଯିବ ସେ। ତ ୟାକୁ କହନ୍ତି ୱାଟର ଡ୍ରପଲେଟ। ତାମାନେ ଏଇ ଯୋଉ ଆପଣଙ୍କର ୟା ଭିତରେ ଯୋଉ ରହିଛି, ମେଘ ଭିତରେ କଣ କଣ ରହିଛି? ବହୁତ ଛୋଟ ଛୋଟ ଆଇସ୍ କ୍ରିଷ୍ଟାଲ ରହିଛି। ଆଇସଟା ଆସିଲା କେମିତି? ସେ ଥଣ୍ଡା ହେଇଯାଏ। ବାଷ୍ପଟା ଯେତେବେଳେ ବହୁତ ଉପରକୁ ଯିବ ନା, ଉପରେ temperature -4 degree, -10 degree, -15 degree centigrade temperature ଥାଏ ଯୋଉଠି, ସେଠି କଣ ହବ? ପାଣିଟା କଣ ହବ? ବରଫରେ ପରିଣତ ହବ। ତ ଛୋଟ ଛୋଟ ଆଇସ୍ କ୍ରିଷ୍ଟାଲ ଥିବ ଆଉ କେମିତି ଏମିତି ୱାଟର ଡ୍ରପଲେଟ ଗୁଡାକ ସବୁ ଥିବ। ଆଉ ଯେତେବେଳେ ଏଇ ପାଣି ଗୁଡାକ ଏଠି ଜମିଯାଏ ନା ଏ ଡଷ୍ଟ ଚାରିପଟରେ, ଇଏ ୱାଟର ଡ୍ରପଲେଟ ହୁଏ। ଆଉ ସେଇ ଯୋଉ କିଛି କିଛି ୱାଟର ଡ୍ରପଲେଟ କଣ ହବ? କୁଆ ପଥରରେ ମଧ୍ୟ ପରିଣତ ହେଇଯାଏ, ଯୋଉଟାକୁ ହେଲ୍ କହନ୍ତି, ହେଲ୍ ଷ୍ଟର୍ମ। ତ କୁଆ ପଥରରେ ପରିଣତ ହେଇଯିବ, ଠିକ ଅଛି। ଏବେ କଣ ହବ? ଏଇ ଯୋଉ ମେଘଟା ରହିଛି, ଏ ମେଘରେ କଣ କଣ ଅଛି କହିଲି ମୁଁ? ଆଇସ୍ କ୍ରିଷ୍ଟାଲ ଅଛି, ୱାଟର ଡ୍ରପଲେଟ ଅଛି, ଆଉ କିଛିଟା କୁଆ ପଥର ରହିଯାଇଛି, ଠିକ ଅଛି। ତାକୁ ହେଲ୍ କହନ୍ତି, HAIL, ହେଲ୍, ଠିକ ଅଛି। HELL ନୁହେଁ, HAIL, ହେଲ୍ କହନ୍ତି, ରହିଯାଇଥାଏ। ଆଉ ଏଇ ଯୋଉ ମେଘଟି ଅଛି ନା, ଏ ମେଘରେ କଣ ହୁଏ ଆପଣମାନେ ଜାଣିଲେ ବହୁତ ଆଶ୍ଚର୍ଯ୍ୟ ହେବେ। ମେଘର ତଳ ପୋର୍ସନଟା ଗରମ ଥାଏ, ଉପର ପୋର୍ସନଟା ବେଶୀ ଥଣ୍ଡା ଥାଏ। ତ ହାବାଟା କଣ କରିବ? ତଳୁ ଉପର ଉର୍ଦ୍ଧ୍ୱଗାମୀ ହବ। ସେ ହାବାଟା କଣ ହବ? ଏ ମେଘରେ ଉର୍ଦ୍ଧ୍ୱଗାମୀ ହବ। ଯଦି ଉର୍ଦ୍ଧ୍ୱଗାମୀ ହବ, ଦେଖନ୍ତୁ ଏଇଗୁଡାକ ମୁଁ କଣ ଦେଖେଇଛି, ଦେଖନ୍ତୁ ଆଇସ୍ କ୍ରିଷ୍ଟାଲ। ଏଇଟା ଦେଖନ୍ତୁ ଆଇସ୍ କ୍ରିଷ୍ଟାଲ, ଏଇଟା ମୁଁ ଦେଖେଇଛି ୱାଟର ଡ୍ରପଲେଟ, ନହେଲେ ଆମେ କଣ କହିପାରିବା ଏହାକୁ? କୁଆ ପଥର, ଠିକ ଅଛି। ଏବେ କଣ ହବ?
ଏଇ ଯୋଉ ଆଇସ୍ କ୍ରିଷ୍ଟାଲ ରହିଛି, କୁଆପଥର ରହିଛି, ଯେତେବେଳେ ହାୱାଟା ଉର୍ଦ୍ଧ୍ୱଗାମୀ ହବ, କାହିଁକି ଏୟାରଟା ଉର୍ଦ୍ଧ୍ୱଗାମୀ ହଉଛି? କାହିଁକିନା ତଳ ପୋର୍ସନଟା ଗରମ ରହିଛି, ଉପର ପୋର୍ସନଟା ଥଣ୍ଡା ରହିଛି। ଯେତେବେଳେ ସେମିତି ହବ ନା, ହାୱାଟା ଉପରକୁ ଉଠେ। ହାୱାଟା ଉପରକୁ ଉଠିବ, ଏଇ ଆଇସ୍ କ୍ରିଷ୍ଟାଲ, ଏଇ ଯୋଉ ୱାଟର ପାର୍ଟିକଲ ବା ଆପଣଙ୍କର କୁଆପଥର ରହିଛି, ତାଙ୍କ ଭିତରେ ମାଡ଼ ହବ। ତାଙ୍କ ଭିତରେ ଯେତେବେଳେ ମାଡ଼ ହବ, ସେ କଣ ହବ? ତାଙ୍କ ଭିତରେ ଘଷି ହେଇ ସେମାନେ ଯିବେ। ଘର୍ଷଣ ବଳ ଫଳରେ କଣ ହବ? ଏଇ ଯୋଉ ଛୋଟ ଛୋଟ ଆଇସ୍ କ୍ରିଷ୍ଟାଲ ଦେଖୁଛନ୍ତି ନା, ତା ଦେହରେ ଯୁକ୍ତାତ୍ମକ ଚାର୍ଜ ଆସିବ। ଯେହେତୁ ଆଇସ୍ କ୍ରିଷ୍ଟାଲ ଗୁଡା ହାଲୁକା, ସେମାନେ ସବୁ ଉପରକୁ ଯିବା ଷ୍ଟାର୍ଟ କରିଦେବେ। ଦେଖନ୍ତୁ, ଉପରକୁ ଗଲେ, ଏଟା ଆଇସ୍ କ୍ରିଷ୍ଟାଲ। ଆଉ ଯୋଉଟା ଉପରକୁ ଗଲେ ସେଥିରେ ପଜିଟିଭ ଚାର୍ଜ ସୃଷ୍ଟି ହବ। କି ଚାର୍ଜ ସୃଷ୍ଟି ହବ କହିଲି? ହାଲୁକା ଆଇସ୍ କ୍ରିଷ୍ଟାଲରେ ପଜିଟିଭ ଚାର୍ଜର ସୃଷ୍ଟି ହବ। ଏଇଠି ପଜିଟିଭ ଚାର୍ଜ ଗୁଡାକ ଆସିଗଲା ଏଇ ଯୋଉ ଆଇସ୍ କ୍ରିଷ୍ଟାଲରେ, ଠିକ ଅଛି? ଆଇସ୍ କ୍ରିଷ୍ଟାଲରେ ପଜିଟିଭ ଚାର୍ଜ ଆସିଗଲା। କାହିଁକି ଆସିଲା? ଏଟା ଘର୍ଷଣ ବଳ ଫଳରେ। ଆପଣ ନା ଗୋଟେ ଜିନିଷ ଦେଖିପାରିବେ, ଘରେ ପ୍ରାକ୍ଟିକାଲ କରିକି ଦେଖିପାରିବେ। ଆପଣ ଗୋଟେ ପାନିଆ ଆଣିବେ, ପାଣି ଆଣିକି ଜୋର ଜୋର ସେ ଚୁଟି କୁଣ୍ଡେଇବେ, ଠିକ ଅଛି? ଚୁଟି କୁଣ୍ଡେଇଲା ପରେ କଣ କରିବେ? କିଛିଟା କାଗଜର ଟୁକୁଡ଼ା ଆପଣ ଟେବୁଲରେ ରଖିଦିଅନ୍ତୁ। ଯେତେବେଳେ ସେଇ ପାନିଆଟାକୁ ନେଇକି ଦେଖେଇବେ ଆପଣ, ସେ କାଗଜ ଟୁକୁଡ଼ା ଗୁଡାକ ଟାଣିଦବ। କାହିଁକି ଟାଣିଦବ? କାହିଁକି ନା ସେ ପାନିଆଟା ଏବେ ଚାର୍ଜ ହେଇଗଲା, ହେଲା, ଚାର୍ଜ ହେଇଗଲା। ଠିକ ସେଭଳିଆ ଏଠି ହୁଏ। ଯେତେବେଳେ ଆଇସ୍ କ୍ରିଷ୍ଟାଲ ଆଉ କୁଆ ପଥର ବା ୱାଟର ଡ୍ରପଲେଟ ଗୁଡାକ ତାଙ୍କ ଭିତରେ ଘର୍ଷଣ ହବ, ଯେତେବେଳେ ଏୟାରଟା ଉପରକୁ ଯିବ, କଣ କରିବ? ସମସ୍ତଙ୍କୁ କଣ କରିବ? ମୁଭ୍ କରିବ। ତ ମୁଭ୍ କରିବ, ସେଟା ସବୁ ଘର୍ଷଣ ହେବେ, ଠିକ ଅଛି? ତ ଘର୍ଷଣ ହେବେ, ତା ଦେହରେ ଚାର୍ଜର ସୃଷ୍ଟି ହବ। ଆଉ ଆଇସ୍ କ୍ରିଷ୍ଟାଲ ଗୁଡାକରେ ପଜିଟିଭ ଚାର୍ଜର ସୃଷ୍ଟି ହବ। ଏଇ ଯୋଉ ଆପଣ ଦେଖୁଛନ୍ତି, ଆପଣଙ୍କ ଯୋଉ କୁଆ ପଥର ଦେଖିଲେ ବା ୱାଟର ଡ୍ରପଲେଟ ଦେଖିଲେ, ୟା ଦେହରେ ସବୁ ନେଗେଟିଭ ଚାର୍ଜର ସୃଷ୍ଟି ହବ। ଏମିତି ନେଗେଟିଭ ଚାର୍ଜର ସୃଷ୍ଟି ହେଇ ଚାଲିଥିବ। ଆପଣ ଯୋଉ ମେଘଟାକୁ ଦେଖୁଛନ୍ତି ନା, ୟାକୁ କହନ୍ତି କ୍ୟୁମୁଲୋନିମ୍ବସ୍ କ୍ଲାଉଡ। ମୁଁ ୟାର ଓଡ଼ିଆ କଣ ଜାଣିନାହିଁ। ଏଇଭଳିଆ କ୍ଲାଉଡ ହେଲେ ଯାଇକି ବିଜୁଳି ଆଉ ବଜ୍ରପାତର ସୃଷ୍ଟି ହବ। ଆପଣ ବିଶ୍ୱାସ କରିବେନି, ଏଇ ଯୋଉ କ୍ଲାଉଡ ଗୁଡାକ ଅଛି ନା, ଏଇ ଯୋଉ ମେଘ ଗୁଡାକ ଅଛି, ସେ 10 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଅଛି। ଆଉ ମେଘର ତଳ ପୋର୍ସନଟା ଦେଖନ୍ତୁ, ଏ ତଳ ଜାଗାର ଉଚ୍ଚତା ଜମିରୁ ହଉଛି ପାଖାପାଖି 1.5 କିଲୋମିଟର, 2 କିଲୋମିଟର ପର୍ଯ୍ୟନ୍ତ ଥାଏ। ଆଉ ଯୋଉ ମେଘର ଯୋଉ ରହିଛି ଉଚ୍ଚତାଟା, ମେଘର ମାନେ ମେଘର ତଳୁ ଉପର ପର୍ଯ୍ୟନ୍ତ ବେଳେ ବେଳେ ଆପଣ 10 କିଲୋମିଟର ପର୍ଯ୍ୟନ୍ତ ସେଇଟା ଥାଏ। ତାକୁ କି କ୍ଲାଉଡ କହନ୍ତି? କ୍ୟୁମୁଲୋନିମ୍ବସ୍ କ୍ଲାଉଡ। ଆଉ ତାର ବ୍ୟାସାର୍ଦ୍ଧ କେତେ ଜାଣିଛନ୍ତି? ତାର ବ୍ୟାସାର୍ଦ୍ଧ କରି ବ୍ୟାସ ପାଖାପାଖି ଗୋଟେ ଗୋଟେ କ୍ଲାଉଡରେ 25 କିଲୋମିଟର ପର୍ଯ୍ୟନ୍ତ ବ୍ୟାସ ଥାଏ। ଆଉ କେତେ ଉପରେ ପର୍ଯ୍ୟନ୍ତ ଥାଏ? 10 କିଲୋମିଟର ପର୍ଯ୍ୟନ୍ତ। ଆପଣ ଭାବି ଦେଖନ୍ତୁ, ସେଇ ଯୋଉ କ୍ଲାଉଡ ଅଛି ବା ମେଘ ଅଛି, ତା ଦେହରେ କେତେ ପରିମାଣର ଆଇସ୍ କ୍ରିଷ୍ଟାଲ ଅଛି ଆଉ ତା ଦେହରେ କେତେ ପରିମାଣର କୁଆପଥର ଆଉ ୱାଟର ଡ୍ରପଲେଟ ସବୁ ଥିବ। ତାମାନେ ଏଇ ଯୋଉ କ୍ଲାଉଡଟା ସୃଷ୍ଟି ହେଲା, ଯୋଉ ମେଘଟା ସୃଷ୍ଟି ହେଲା, ତ ତଳ ପର୍ସନରେ ଯୋଉ ବିଯୁକ୍ତାତ୍ମକ ଚାର୍ଜ ରହିଲା, ନେଗେଟିଭ ଚାର୍ଜ ରହିଲା, ଏତେ ପରିମାଣରେ ନେଗେଟିଭ ଚାର୍ଜ ଆସିଯିବ, ଆପଣମାନେ ବିଶ୍ୱାସ କରିପାରିବେନି। ବହୁତ ପରିମାଣରେ ନେଗେଟିଭ ଚାର୍ଜ ତା ଦେହରେ ଆସିବ। କୋଟି କୋଟି ନେଗେଟିଭ ଚାର୍ଜ ୟା ଦେହରେ ସୃଷ୍ଟି ହବ ତଳେ କ୍ଲାଉଡର। ଆଉ ଉପରେ କି ଚାର୍ଜ ସୃଷ୍ଟି ହବ? ଯୁକ୍ତାତ୍ମକ ଚାର୍ଜ। ଏବେ ଦେଖନ୍ତୁ, ଏଇ ଯୋଉ ଏବେ ବତେଇଲି ଯୁକ୍ତାତ୍ମକ ଚାର୍ଜ ଉପରେ କଣ ପାଇଁ ହୁଏ ମେଘର, ଆଉ ତଳେ କଣ ପାଇଁ ବିଯୁକ୍ତାତ୍ମକ ଚାର୍ଜ ହୁଏ, ଠିକ ଅଛି? ଆଚ୍ଛା, ତଳେ ଯେତେବେଳେ ବିଯୁକ୍ତାତ୍ମକ ଚାର୍ଜଟି ହେଲା, ଏବେ କଣ ହବ ଦେଖନ୍ତୁ। ଏବେ କଣ ହବ? ଏଇଟା ହଉଛି, ଦେଖନ୍ତୁ, ଏଇଟା ହଉଛି ଗ୍ରାଉଣ୍ଡ। ଗ୍ରାଉଣ୍ଡ ହେଲା ପୃଥିବୀର ଗ୍ରାଉଣ୍ଡ। ଆଚ୍ଛା, ଗ୍ରାଉଣ୍ଡରେ କଣ ଥିବ ଦେଖନ୍ତୁ। ସବୁ ଜିନିଷରେ ଏଟମ ଥାଏ, ଜାଣିଥିବେ ଆପଣ, ଏଟମ ଥାଏ। କଣ ଥାଏ ମୁଁ କହିଦଉଛି ତାକୁ, ଆଉଥରେ ମୁଁ କଲର ଚେଞ୍ଜ କରିଦିଏ, ଆପଣମାନେ ବୁଝିପାରିବେ। ସପୋଜ ଇଏ ଗୋଟେ ଏଟମ। ଏଟମରେ କଣ ହବ? ଏଇ ଯୋଉ ନେଗେଟିଭ ଚାର୍ଜ ଗୁଡା କଣ କରିବ? ଯେତେ ଯୁକ୍ତାତ୍ମକ ଚାର୍ଜକୁ ତା ଆଡକୁ ଟାଣିବ ଆଉ ବିଯୁକ୍ତାତ୍ମକ ଚାର୍ଜକୁ ବିକର୍ଷଣ କରିବ। ବିକର୍ଷଣ କରିକି ଏଇପଟେ କରିଦବ। ତ ତେଣୁକରି ଏବେ କଣ ହବ? ଏଇ ଯୋଉ ଆମର ଗ୍ରାଉଣ୍ଡଟା ରହିଲା, ଗ୍ରାଉଣ୍ଡର ଏଇ ଯୋଉ ବିଯୁକ୍ତାତ୍ମକ ଚାର୍ଜ ଗୁଡାକ ସବୁ ପଜିଟିଭ ଚାର୍ଜକୁ ଗ୍ରାଉଣ୍ଡରେ ଯୋଉ ଯେତିକି ଏଟମ ଗୁଡାକ ରହିଛି, ତାକୁ କଣ କରିବେ? ପୋଲାରାଇଜ କରିଦିଅନ୍ତି। ପୋଲାରାଇଜ ମାନେ ତାକୁ ଓଡିଆରେ ମୁଁ କଣ ଜାଣିନାହିଁ। ତ ସେମାନେ କଣ କରିବେ? ଗ୍ରାଉଣ୍ଡରେ ଯେତିକି ଏଟମ ରହିଛି, ମାନେ ପୃଥିବୀ ପୃଷ୍ଠରେ ଯୋଉ ଏଟମ ଗୁଡାକ ରହିଛି, ତାର ପଜିଟିଭ ଚାର୍ଜ ଆଡକୁ କଣ କରିବେ? ଗ୍ରାଉଣ୍ଡର ପୁରା ଉପରି ଭାଗକୁ ଟାଣି ଆଣିବେ। ତ ଗ୍ରାଉଣ୍ଡର ଉପରି ଭାଗରେ କି ଚାର୍ଜର ସୃଷ୍ଟି ହେଲା? ପଜିଟିଭ ଚାର୍ଜ ସୃଷ୍ଟି ହେଇଗଲା। ଆପଣଙ୍କୁ କଣ ବତେଇଥିଲି କିଛି ସମୟ ଆଗରୁ? ୟା ଦେହରେ ଯେତେ ନେଗେଟିଭ ଚାର୍ଜ ରହିବ ନା କାହାର, ଏଇ ଯୋଉ ମେଘର, ସେତିକି ପରିମାଣରେ ପଜିଟିଭ ଚାର୍ଜଟା ଏଇଠି ସୃଷ୍ଟି ହବ, ଗ୍ରାଉଣ୍ଡର ଉପରି ଭାଗରେ ସୃଷ୍ଟି ହବ। ତାହେଲେ ମୁଁ କଣ ବତେଇଥିଲି ଏଇ ଜାଗାରେ ଦେଖନ୍ତୁ, ଗୋଟେ ଜାଗାରେ ଯଦି ପଜିଟିଭ ପ୍ଲେଟ ରହିଲା, ନେଗେଟିଭ ପ୍ଲେଟ ରହିଲା, ଏଠି କଣ ହବ ବୋଲି ବତେଇଥିଲି ଆପଣଙ୍କୁ। ଦେଖନ୍ତୁ, ପଜିଟିଭ ପ୍ଲେଟ, ନେଗେଟିଭ ପ୍ଲେଟ, ଯଦି 1 ସେଣ୍ଟିମିଟର ଡିଷ୍ଟାନ୍ସରେ 30,000 ଭୋଲ୍ଟ ରହିବା, ୟା ଭିତରେ ଯୋଉ ଏୟାର ଅଛି, ବାୟୁଟି ଅଛି, ଯଦିଓ ଇଏ କୁପରିବାହୀ, ଏତିକି ଭୋଲ୍ଟେଜ ଯଦି ରହିବ 1 ସେଣ୍ଟିମିଟର ଡିଷ୍ଟାନ୍ସରେ, ୟା ଭିତରେ ଏୟାରଟାକୁ ଆୟନାଇଜ କରିଦବ, ଏୟାରରେ କରେଣ୍ଟ ଯିବ। ଯେମିତି ଏଇଠି ମୁଁ ଆପଣଙ୍କୁ ଦେଖେଇଲି, ମୁଁ କେମିତି ସ୍ପାର୍କ ହଉଥିଲା ଦେଖନ୍ତୁ, ପୁରା ବିଜୁଳି ମାରିଲା ଭଳିଆ ସ୍ପାର୍କ ହେଇଥିଲା। ଠିକ ସେଇଭଳିଆ କଣ ହବ? ଏଇ ଯୋଉ ଏବେ ପରିସ୍ଥିତିଟି ସୃଷ୍ଟି ହେଲା, ଏଇଠି ନେଗେଟିଭ ଚାର୍ଜ ଆସିଲା ମେଘର ତଳେ ଆଉ ଗ୍ରାଉଣ୍ଡର ଉପରେ ପଜିଟିଭ ଚାର୍ଜ ଆସିଲା, ୟାଙ୍କ ଭିତରେ ଗୋଟେ ବିଦ୍ୟୁତ ବିଭବର ପାର୍ଥକ୍ୟ ଆସିବ। ମନେ କରାଯାଉ ଏଇଟା 1 କିଲୋମିଟର ଡିଷ୍ଟାନ୍ସ ଅଛି। ମୁଁ କଣ କହିଥିଲି ଆପଣଙ୍କୁ? 1 ସେଣ୍ଟିମିଟର ଡିଷ୍ଟାନ୍ସରେ କେତେ ଭୋଲ୍ଟେଜ କହିଥିଲି ମୁଁ? 30,000 ଭୋଲ୍ଟ।
ଏତିକି କହିଥିଲି। ମନେ କରାଯାଉ ଏଇଟା 1 କିଲୋମିଟର। 1 କିଲୋମିଟର ହଉଛି 1000 ମିଟର, ଆଉ 1000 ମିଟର ହଉଛି ହଜାରରେ ଆହୁରି 100 ଗୁଣ ଦେଲେ ଏତିକି ହେଇଯିବ ସେଣ୍ଟିମିଟର। ଏତିକି ସେଣ୍ଟିମିଟର କେତେ ଭୋଲ୍ଟେଜ ଆସିବ ଦେଖନ୍ତୁ। 30,000 ଗୁଣନ, ସରି, 30,000 ଗୁଣନ ଏଟା କେତେ ହେଲା? ଏକରେ କେତେଟା ଶୂନ ହେଲା? ପାଞ୍ଚଟା ଶୂନ, 10 to the power 5। ତା ମାନେ କେତେ ଭୋଲ୍ଟେଜ ଆସିଲା? କେତେ ଭୋଲ୍ଟେଜ ଆସିଲେ ୟାରକୁ ଭାଙ୍ଗିବ, ୟାରଟା ଗୋଟେ ସୁପରିବାହୀ ହବ? 3 into 10 to the power, ଏଟା ପାଞ୍ଚ, ଏକ ଦୁଇ ଚାରି ନଅ, 3 into 10 to the power 9 volt। ଠିକ ଅଛି? 3 into 10 to the power 9 volt, ତାକୁ ଆମେ କହିପାରିବା 3 into 10 to the power 6 kilo volt। ତ ଆପଣ ବିଶ୍ୱାସ କରିବେନି, ଯେତେବେଳେ ଏକ ମନେକର କ୍ଲାଉଡର ତଳ ଭାଗଟା 1 କିଲୋମିଟର ଡିଷ୍ଟାନ୍ସରେ ଅଛି, ଯେତେବେଳେ ଏପଟେ ନେଗେଟିଭ ଚାର୍ଜ ଗୁଡାକ ସୃଷ୍ଟି ହେଇ ଚାଲିଲା, ଗ୍ରାଉଣ୍ଡ ଉପରେ ପଜିଟିଭ ଚାର୍ଜ ସୃଷ୍ଟି ହେଇ ଚାଲିଲା, ୟାଙ୍କ ଭିତରେ ଗୋଟେ ବିଦ୍ୟୁତ ବିଭବର ପାର୍ଥକ୍ୟ ଆସିବ। ଆଉ ବିଦ୍ୟୁତ ବିଭବର ପାର୍ଥକ୍ୟ ବଢି ବଢି ଯେତେବେଳେ ଏତିକି ହେଇଯିବ, ଦେଖନ୍ତୁ, 3 into 10 to the power 9 volt, ୟାଙ୍କ ଭିତରେ ଯୋଉ ଏୟାରଟା ରହିଛି, ଯୋଉ ବାୟୁଟା ରହିଛି, ସେ ବାୟୁରେ ଏବେ କରେଣ୍ଟ ଫ୍ଲୋ କରିବା ଷ୍ଟାର୍ଟ କରିବ। ଯେତେବେଳେ ବାୟୁରେ କରେଣ୍ଟ ଫ୍ଲୋ କରିବା ଷ୍ଟାର୍ଟ କରିବ, ସେତେବେଳେ ବିଜୁଳି ଭଳିଆ ଚମକିବ, ଯୋଉଟା ମୁଁ ଆପଣଙ୍କୁ ଏଇ ଜାଗାରେ ଦେଖେଇଲି। ଦେଖନ୍ତୁ କେମିତି ବିଜୁଳି ଭଳିଆ ଚମକୁଛି। ଦେଖନ୍ତୁ ଆପଣ, ପୁଣି ଥରେ ଦେଖେଇ ଦଉଛି କେମିତି ବିଜୁଳି ଭଳିଆ ଚମକୁଛି। ଦେଖନ୍ତୁ, ଆପଣମାନେ ଜାଣିପାରିବେ। ସେଇପାଇଁ ବିଜୁଳିର ସୃଷ୍ଟିଟି ହେଲା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣ ଜାଣିପାରିବେ। ପୁଣି ଥରେ ଦେଖନ୍ତୁ କେମିତି ବିଜୁଳି ମାରିଲା ଭଳିଆ ଲାଗୁଛି। ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ବିଜୁଳି ମାରୁଛି। ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ବିଜୁଳି ମାରିଲା ଲାଗୁଛି। ୟାଙ୍କ ଭିତରେ ସେମିତି ବିଦ୍ୟୁତ ବିଭବର ପାର୍ଥକ୍ୟ ଏତେ ହେଇଯାଉଛି ଯେ ୟା ଭିତରେ ଯୋଉ ଏୟାର ଅଛି, ଯୋଉଟା କୁପରିବାହୀ ଥିଲା, ତାକୁ ଆୟନାଇଜ କରିକି ସୁପରିବାହୀ କରିଦବ। କରିକି କଣ ହବ? ୟା ଭିତରେ ଏ ଏୟାରରେ ଏବେ ବିଦ୍ୟୁତ କରେଣ୍ଟର ପ୍ରବାହିତ ହବ। ଆଉ ଯେତେବେଳେ ବିଦ୍ୟୁତ କରେଣ୍ଟ ପ୍ରବାହିତ ହବ, ଏଇଭଳିଆ ଆଲୁଅ ଆପଣଙ୍କୁ ଦେଖାଯିବ, ଏଇଭଳିଆ ଆଲୁଅ ଦେଖାଯିବ। ତାକୁ ବିଜୁଳି କହନ୍ତି। ଆଉ ବିଜୁଳିର କଣ ପାଇଁ ସୃଷ୍ଟି ହେଲା, ମୁଁ ଆପଣଙ୍କୁ ବତେଇଦେଲି। ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହେଁ। ଯେତେବେଳେ ଏଇ ବିଜୁଳିଟି ସୃଷ୍ଟି ହେଲା ନା, ଯେତେବେଳେ ବିଜୁଳିଟି ଆସିବ, ଏ ବିଜୁଳି ଆପଣ ବିଶ୍ୱାସ କରିବେନି, ଯୋଉ ଚ୍ୟାନେଲ ଦେଇକି ବିଜୁଳିଟା ଗଲା, ଦେଖନ୍ତୁ, ଏଇ ଚ୍ୟାନେଲ ଦେଇକି ବିଜୁଳିଟା ଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଟା ଧଳା କଲର ଅଛି ନା, ଏଇ ଚ୍ୟାନେଲ ଦେଇକି ବିଜୁଳିଟି ଯାଇଛି। ଦେଖନ୍ତୁ, ଏଇ ଚ୍ୟାନେଲ ଦେଇକି ବିଜୁଳିଟି ଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି, ଏଇ ଚ୍ୟାନେଲ ଦେଇକି ବିଜୁଳିଟି ଯାଇଛି। ଆଉ ଇଏ ଏତେ ପରିମାଣରେ କରେଣ୍ଟଟା ଯିବ, ଏତେ ପରିମାଣରେ କରେଣ୍ଟ ଯିବ, ସେ ପୁରା ଯୋଉ ଚ୍ୟାନେଲରେ ଏ ବିଜୁଳିଟି ଯାଉଛି, କେତେ ପର୍ଯ୍ୟନ୍ତ ଟେମ୍ପରେଚର ଯିବ ଜାଣିଛନ୍ତି? ତାପମାତ୍ରା ଯିବ 30,000 ଡିଗ୍ରୀ ସେଣ୍ଟିଗ୍ରେଡ। 30,000 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ଟେମ୍ପରେଚର ଯିବ। ଯେତେବେଳେ 30,000 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ଟେମ୍ପରେଚର ଯିବ, ଜାଣିଛନ୍ତି, 30,000 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର ଯୋଉ ଅଛି, ଯେତେବେଳେ ବିଜୁଳିଟା ମାରେ, ଯୋଉ ଚ୍ୟାନେଲରେ 30 ଚ୍ୟାନେଲରେ ଯୋଉ କରେଣ୍ଟଟା ଯିବ, ସେଠି 30,000 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ଆସିବ। ସେଇ ଜାଗାରେ ଯୋଉ ଏୟାର ରହିଛି, 30,000 ଡିଗ୍ରୀ ସେଣ୍ଟିଗ୍ରେଡ, ଯୋଉଟା କି ସୂର୍ଯ୍ୟଙ୍କର ଉପରି ଭାଗରେ ଯୋଉ ତାପମାତ୍ରା ରହିଛି ତାର 5 ଗୁଣ। ସୂର୍ଯ୍ୟଙ୍କର ଉପରି ଭାଗରେ ଯୋଉ ତାପମାତ୍ରା ରହିଛି ତାର 5 ଗୁଣ। ଚିନ୍ତା କରିଦିଅ, ଚିନ୍ତା କରନ୍ତୁ ଆପଣମାନେ, ସେ କେତେ ପରିମାଣର ତାପମାତ୍ରା ସୃଷ୍ଟି କରୁଛି ସେ ଯୋଉ କରେଣ୍ଟଟା ଯିବ ଏବେ ଏୟାରରେ ବା ବାୟୁରେ ଯୋଉ କରେଣ୍ଟଟା ଯିବ। ଏଇ 30,000 ଡିଗ୍ରୀ ସେଣ୍ଟିଗ୍ରେଡ ୟା ପାଖାପାଖି ଏୟାରକୁ ଏତେ ପରିମାଣରେ ଗରମ କରିଦବ, ଏ ଏୟାରଟାକୁ ଏତେ ପରିମାଣରେ ଗରମ କରିଦବ, ସେ କଣ କରିବ? ସେ ଏକ୍ସପାଣ୍ଡ କରିବ, ଜୋରରେ ଏକ୍ସପାଣ୍ଡ କରିବ। ଏକ୍ସପାଣ୍ଡର ଓଡ଼ିଆ ବି ମୁଁ ଭଲ କି ଜାଣିନି, ସେମିତି କ୍ଷମା ଚାହୁଁଛି। ପୁରା ଏୟାରଟା ଏକ୍ସପାଣ୍ଡ କରିବ। ବେଲୁନ ଦେଖିଛନ୍ତି ନା? ବେଲୁନକୁ ଆପଣ ଫୁଙ୍କି ଫୁଙ୍କି ଯିବେ, ଗୋଟେ ସମୟ ପରେ ବେଲୁନଟା ଯେତେବେଳେ ଫାଟିଯାଏ କଣ ହୁଏ? ବେଲୁନ ଭିତରେ ଯୋଉ ଏୟାର ଥାଏ ସେଟା ଏକ୍ସପାଣ୍ଡ କରେ, ଧୋ କିନା ଗୋଟେ ଆବାଜ କରେ କି ନାହିଁ? ଆପଣମାନଙ୍କୁ ଦେଖିଛନ୍ତି, ବେଲୁନଟାକୁ ଆପଣ ଫୁଙ୍କିକି ଦେଖିଥିବେ। ଫୁଙ୍କି ଫୁଙ୍କି ଚାଲନ୍ତୁ, ଗୋଟେ ସମୟ ପରେ କଣ ହବ? ବେଲୁନଟି ଫାଟିଯିବ। ତ ବେଲୁନଟି ଫାଟିଯିବ, ଆବାଜ କଣ ପାଇଁ କରେ? ଆବାଜ ଏଇଥିପାଇଁ କି କରିବ, ତା ଭିତରେ ଯୋଉ ବାୟୁଟି ରହିଛି ସେ ବାୟୁଟା ଜୋରରେ ଏକ୍ସପାଣ୍ଡ କରିକି ବାହାରକୁ ପଳେଇବ। ଏତେ ଜୋର ଆପଣଙ୍କୁ ଆବାଜ କରିବ। ଆପଣ ଚିନ୍ତା କରିଦିଅନ୍ତୁ, ଇଏ 30,000 ଡିଗ୍ରୀ ସେଣ୍ଟିଗ୍ରେଡ ଉତ୍ପନ୍ନ କରୁଛି ବିଜୁଳିଟି, ତା ପାଖରେ ଯୋଉ ଏୟାରଟା ଥିବ, ସେ ଏୟାରକୁ କେତେ ପରିମାଣରେ ସେ ଗରମ କରିଦେବ ଯେ ଏୟାରଟା ପୁରା ଏକ୍ସପାଣ୍ଡ କରିବ। ଯେତେବେଳେ ଏୟାରଟା ଏକ୍ସପାଣ୍ଡ କରିବ, ବହୁତ ଜୋରରେ ସକ୍ ୱେଭ୍ ତିଆରି କରିବ। ସକ୍ ୱେଭ୍ ତାକୁ କହନ୍ତି। ଆଉ ବହୁତ ଜୋରରେ ଆବାଜ କରିବ, ଯାହାକୁ ଆପଣମାନେ ଘଡ଼ଘଡ଼ି ବା ବଜ୍ରପାତ ବୋଲି କହନ୍ତି। ତାହେଲେ ଘଡ଼ଘଡ଼ି ଓ ବଜ୍ରପାତ କଣ ପାଇଁ ହେଲା? ପୁଣି ଥରେ କହିଦଉଛି, ଯେତେବେଳେ ବିଜୁଳିଟି ମାରେ, ପୁଣି ଥରେ କହୁଛି, ଯେତେବେଳେ ବିଜୁଳିଟି ମାରିବ, ସେଇ ଯୋଉ ଚ୍ୟାନେଲରେ ବିଜୁଳିଟି ଯାଉଛି, ସେଠି କେତେ ଡିଗ୍ରୀ ସେଣ୍ଟିଗ୍ରେଡ ଉତ୍ପନ୍ନ ହବ? 30,000 ଡିଗ୍ରୀ ସେଣ୍ଟିଗ୍ରେଡ। 30,000 ଡିଗ୍ରୀ ସେଣ୍ଟିଗ୍ରେଡ ଏତେ ଟେମ୍ପରେଚର, ତ ଯୋଉ ଚ୍ୟାନେଲରେ ଯୋଉ ଏୟାରଟା ଥିବ, ଯୋଉ ବିଜୁଳିର ଚ୍ୟାନେଲ ପାଖାପାଖି ଯୋଉ ଏୟାରଟା ଥିବ, ତାକୁ ସେ ଏକ୍ସପାଣ୍ଡ କରିଦବ। ଏକ୍ସପାଣ୍ଡ କରିଦବ, ସବୁ ବାୟୁ ଗୁଡାକ ଏତେ ଜୋରରେ ସବୁ ସେ ଏରିଆରୁ ବାହାରିକି ଯିବେ ଯେ ସେ ପୁରା ଘଡ଼ଘଡ଼ି ଭଳିଆ ଆବାଜ କରିବ। ତାକୁ ଆମେ ବଜ୍ରପାତ ବୋଲି କହୁ। ତ ବଜ୍ରପାତ କଣ ହେଲା, କଣ ପାଇଁ ହୁଏ, ଆପଣମାନେ ବୁଝିଗଲେ। ଠିକ ଅଛି? ଆଚ୍ଛା, ଚାଲନ୍ତୁ ଦେଖନ୍ତୁ, ଗୋଟେ ଟିପିକାଲ ଲାଇଟନିଂ ମୁଁ ଦେଖେଇଛି। ଲାଇଟନିଂ ଫ୍ଲାସ୍ ମାନେ ଯେକୌଣସି ଗୋଟେ ଟିପିକାଲ ଲାଇଟନିଂ ଫ୍ଲାସ୍ ମାନେ ଭାବନ୍ତୁ ବହୁତ ବଡ ଗୋଟେ ବିଜୁଳି ମାରିଲା, କେତେ ଭୋଲ୍ଟେଜ ଦେଖନ୍ତୁ, 300 million volt। 300 million ମାନେ କଣ ଜାଣିଛନ୍ତି? 300 ଇଣ୍ଟୁ ଏକରେ ଛଅଟା ଶୂନ, 1, 2, 3, 4, 5, 6, ଏତିକି ଭୋଲ୍ଟ। ଚିନ୍ତା କରି ଦେଖନ୍ତୁ କେତେ ଭୋଲ୍ଟେଜ ସୃଷ୍ଟି କରେ ପୋଟେନ୍ସିଆଲ ଡିଫରେନ୍ସ ବା ବିଦ୍ୟୁତ ବିଭବର ପାର୍ଥକ୍ୟ ଆଣେ ଗୋଟେ ଟିପିକାଲ ବିଜୁଳି। ଆଉ କେତେ କରେଣ୍ଟ ଯାଏ? 30,000 ଆମ୍ପିୟର ପର୍ଯ୍ୟନ୍ତ କରେଣ୍ଟ ଯିବ। 30,000 ଆମ୍ପିୟର ପର୍ଯ୍ୟନ୍ତ କରେଣ୍ଟ ଯାଏ, ମନେ ରଖିଥାନ୍ତୁ। ଠିକ ଅଛି, ଚାଲନ୍ତୁ ଏବେ ଆଗକୁ ଯିବା। ଆଚ୍ଛା, ଏବେ ହଉଛି ବିଜୁଳି କାହା କାହା ମଧ୍ୟରେ ହେଇପାରେ? ବିଜୁଳି କଣ ହେଇପାରିବ? ମେଘ ଆଉ ଗ୍ରାଉଣ୍ଡ ମଧ୍ୟରେ ହେଇପାରିବ। ଗ୍ରାଉଣ୍ଡ ଆମେ ଯୋଉଠି ଠିଆ ହେଇଛେ, ମେଘ ଆଉ ଗ୍ରାଉଣ୍ଡ ମଧ୍ୟରେ ହେଇଯିବ। ଦେଖନ୍ତୁ, ଏଇଠି ମେଘରେ ପଜିଟିଭ ରହିଛି, ମେଘରେ ନେଗେଟିଭ ରହିଛି। ଏଇ ପଜିଟିଭ ନେଗେଟିଭ ମଧ୍ୟରେ ବି ହେଇପାରେ। ଏଠି ମୁଁ ଦେଖେଇଛି, ୟାକୁ କହନ୍ତି inter cloud lightning. Inter cloud lightning. ଏଇ ଯୋଉ ବିଜୁଳିଟି ମାରିଛି, ଏଇଟା କଣ? ମେଘରୁ ଗ୍ରାଉଣ୍ଡକୁ ମାରିଛି। ଆଉ ଏଇଟା ହଉଛି ଇଣ୍ଟର କ୍ଲାଉଡ, ଇଣ୍ଟର ମାନେ କ୍ଲାଉଡ ଭିତରେ, ଇଣ୍ଟର କଣ? ଇଣ୍ଟର କ୍ଲାଉଡ, କ୍ଲାଉଡ ଭିତରେ ଯୋଉ ବିଜୁଳିଟି ମାରିଲା, କଣ ପାଇଁ ମାରିଲା? ଏଇଠି ବି ପଜିଟିଭ ରହିଛି, ନେଗେଟିଭ ରହିଛି। ଏଇଠି ବି ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ଆସିବ ଏଇଭଳିଆ, ଯୋଉଠି ୟା ଭିତରେ ବି ଗୋଟେ ବିଜୁଳି ମାରିପାରେ। ଆପଣ ତ ଦେଖିଛନ୍ତି ନା, ଉପରେ ବି ବିଜୁଳି ଦେଖାଯାଏ, ଆକାଶ ଉପରେ ଦେଖିବେ ବିଜୁଳି ଯାଉଛି। ସେଟା କଣ, କୋଉ ବିଜୁଳି ହେଇପାରେ? ସେଇଟା ଏ ମେଘ ଭିତରେ ଯୋଉ ଯୁକ୍ତାତ୍ମକ ଚାର୍ଜ ଆଉ ବିଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହଉଛି, ତା ପାଇଁ ହେଇପାରେ। ଠିକ ଅଛି, ଏଇଟା କହନ୍ତି ଯୋଉଟା କି ମେଘ ମଧ୍ୟରେ ଯୋଉ ରହୁଛି। ଆଉ ଗୋଟେ ଗୋଟେ ଲାଇଟନିଂ କଣ ହବ? ଗୋଟେ ଗୋଟେ ବିଜୁଳି ମାରିବ ମେଘରୁ ଗ୍ରାଉଣ୍ଡକୁ, ଯୋଉଟା ସବୁଠୁ ଡେଞ୍ଜରସ୍ ଆମ ମାନଙ୍କ ପାଇଁ, ସବୁଠୁ ଡେଞ୍ଜରସ୍ ସେଇଟା। ଆଉ ଗୋଟେ ଗୋଟେ ଟାଇପର କଣ ହୁଏ? ମେଘରୁ ମେଘକୁ ହବ। ଦେଖନ୍ତୁ, ମେଘର ଇଏ ଗୋଟେ ମେଘ, ଇଏ ଆଉ ଗୋଟେ ମେଘ। ଏଇ ମେଘରେ ପଜିଟିଭ ଏଇଠି ହେଲା, ନେଗେଟିଭ ଏଇଠି ହେଲା। ତାହେଲେ ପଜିଟିଭ ରୁ ନେଗେଟିଭ ମଧ୍ୟରେ ଗୋଟେ ଲାଇଟନିଂ ହେଇପାରିବ, ବିଜୁଳି ମାରିପାରିବ। ଏଇ ପଜିଟିଭ ରୁ ନେଗେଟିଭ ମଧ୍ୟରେ ଗୋଟେ ବିଜୁଳି ମାରିପାରିବ। ଏଟା ମେଘ ଆଉ ମେଘ ମଧ୍ୟରେ। ତ ତିନି ପ୍ରକାର ବିଜୁଳି ହେଲା। କଣ କଣ ତିନି ପ୍ରକାର ବିଜୁଳି ହେଲା? ଗୋଟେ ମେଘ ମଧ୍ୟରେ ବି ବିଜୁଳି ମାରିପାରେ ପଜିଟିଭ ରୁ ନେଗେଟିଭ ମଧ୍ୟରେ। ଆଉ ଗୋଟେ କହିଲି ମେଘରୁ ଗ୍ରାଉଣ୍ଡକୁ, ଆଉ ଗୋଟେ କହିଲି ମେଘ ଆଉ ମେଘ ମଧ୍ୟରେ। ତିନି ପ୍ରକାର ବିଜୁଳି ହେଇପାରେ। ଠିକ ଅଛି, ଏବେ ଚାଲନ୍ତୁ ବୁଝିବା। ଦେଖନ୍ତୁ, ବିଜୁଳି ପ୍ରଥମେ କୋଉଠି ପଡିବ? ଯେତେବେଳେ ବିଜୁଳିଟି ପଡିବ ନା, ଦେଖନ୍ତୁ, ସବୁଠୁ ଉଚ୍ଚା ଜାଗା ଗୁଡାକୁ ପ୍ରଥମେ ଆଫେକ୍ଟ କରିବ। ଉଚ୍ଚା ଜାଗା କଣ? ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ଟେଲିଭିଜନ ଟାୱାର। ଠିକ ଅଛି, ହେଲା ଟିଭି ଟାୱାର। ଦେଖନ୍ତୁ, ଟେଲିଭିଜନ ଟାୱାର, ଟିଭି ଟାୱାର, ଏଇଟା ହଉଛି ଏଫିଲ ଟାୱାର। ବଡ ବଡ ଯୋଉ ବଡ ବଡ ବିଲ୍ଡିଂ ଗୁଡାକ ଅଛି, ଏଫିଲ ଟାୱାର ଗଛ ଗୁଡାକ, ଏଟା ସବୁଠୁ ଉଚ୍ଚ ଜାଗାରେ ଅଛନ୍ତି। ତ ଏଇ ଉଚ୍ଚ ଜାଗାରେ ଯେମିତି ଗ୍ରାଉଣ୍ଡ, ଇଏ ବି ତ ଗ୍ରାଉଣ୍ଡରେ ଅଛି ନା। ଏଇଠି କଣ ସୃଷ୍ଟି ହବ କହିଲି? ପଜିଟିଭ ଚାର୍ଜ। ମୁଁ କହିଥିଲି ନା, ଗ୍ରାଉଣ୍ଡରେ କଣ ସୃଷ୍ଟି ହୁଏ? ଗ୍ରାଉଣ୍ଡରେ ସୃଷ୍ଟି ହୁଏ ପଜିଟିଭ ଚାର୍ଜ। ବତେଇଥିଲି କି ନା ଆପଣଙ୍କୁ? ଦେଖନ୍ତୁ, ଏଇଠି ବି ପଜିଟିଭ ଚାର୍ଜ ଗୁଡାକ ଆସିବ, କାହିଁକିନା ମେଘଟାରେ ତଳେ ନେଗେଟିଭ ଚାର୍ଜ ଅଛି। ଏଇ ସବୁ ଜାଗାରେ ପଜିଟିଭ ଚାର୍ଜ ଗୁଡାକ ଆସିବ। ତ ପ୍ରଥମେ ସେ କାହାକୁ ବିଜୁଳିଟା ମାରିବ ମତେ କୁହନ୍ତୁ? ପ୍ରଥମେ ବିଜୁଳି ଗୁଡା ଏଇଠିକୁ ମାରିବ, ଏଇ ଉଚ୍ଚା ଜାଗା ଗୁଡାକୁ ମାରିବ। ତେଣୁକରି ସମସ୍ତଙ୍କୁ ମୁଁ କହି ରଖିବାକୁ ଚାହେଁ, କେବେ ବି ଗଛ ତଳେ ଯେତେବେଳେ ବର୍ଷା ହବ ନା, ଯେତେବେଳେ ବିଜୁଳି ମାରୁଥିବ, କେବେ ବି ଗଛ ତଳେ ଠିଆ ହେବେନି। କାହିଁକିନା ଯେତେବେଳେ ବିଜୁଳିଟି ମାରିବ, ଏ ଗଛ ଦେଇକି ଯିବ, ଆପଣ ତଳେ ଠିଆ ହେଇଯିବେ, ଆପଣଙ୍କ ଦେହ ଦେଇକି ବିଜୁଳିର କରେଣ୍ଟଟା ଫ୍ଲୋ କରିବ। ଯେତେବେଳେ ମଣିଷ ଦେହରେ ବିଜୁଳି ଯାଏ ନା, ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି, ମଣିଷଟା ମରିଯାଇପାରେ, ମଣିଷ ପୁରା ଦେହ ଜଳି ଯାଇପାରେ, ମଣିଷର ବହୁତ ଅଙ୍ଗ ପ୍ରତ୍ୟଙ୍ଗ କାମ କରିବାକୁ ବନ୍ଦ କରିଦେଇପାରେ। ପୁରା ଏତେ ପରିମାଣରେ ବୈଦ୍ୟୁତିକ କରେଣ୍ଟ ଯିବ, ଇଲେକ୍ଟ୍ରିକ କରେଣ୍ଟ ବଡି ଦେହରେ ଫ୍ଲୋ କରିବ। ତେଣୁକରି ଗଛ ତଳେ କେବେ ବି ରହିବେ ନାହିଁ, ମନେ ରଖିଥାନ୍ତୁ। ବଡ ବଡ ଯୋଉ ଏଇ ଯୋଉ ବଡ ବଡ ଟାୱାର ଅଛି, ତାକୁ ହାତରେ ଛୁଇଁକି କେବେ ବି ରହିବେନି, ୟା ପାଖାପାଖି କେବେ ବି ରହିବେନି, ଏମିତି ବଡ ବଡ ବିଲ୍ଡିଂ ପାଖରେ କେବେ ବି ରହିବେନି। ଆଉ ବିଦ୍ୟୁତ ଯୋଉ ଖୁଣ୍ଟ ଅଛି, ତା ପାଖରେ ବି କେବେ ବି ଠିଆ ହେଇକି ରହିବେ ନାହିଁ। ତାହେଲେ ରହିବେ କୋଉଠି? ଯଦି ମାନେ ବାହାରେ ରହିଛନ୍ତି ଆଉ ବିଜୁଳି ମାରୁଛି, ତାହେଲେ ଆପଣ ନିଜକୁ ନିଜେ ବଞ୍ଚେଇବେ କେମିତି? ବଞ୍ଚେଇବାର ଉପାୟ ଆପଣଙ୍କୁ ବତଉଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ କହୁଛି, ବଞ୍ଚିବାର ଉପାୟ କଣ? ଦେଖନ୍ତୁ, ଆପଣ କଣ କରିବେ? ଭୂମିରେ ବସିଯିବେ। ଭୂମିରେ ବସିକି ଏ ଲୋକଟା ମୁଣ୍ଡ ଉପରେ ମୁଣ୍ଡଟାକୁ ତଳକୁ କରିଦେବେ। ଏଇଟା ଭୂମିଟା। ଯଦି ଆପଣ ଭୂମିରେ ଅଛନ୍ତି, ଗ୍ରାଉଣ୍ଡରେ ଅଛନ୍ତି, ଆପଣ ଗ୍ରାଉଣ୍ଡରେ ଏଇଭଳିଆ ବସିଯିବେ ଆଉ ମୁଣ୍ଡଟାକୁ ତଳକୁ କରିଦେବେ। କାହିଁକିନା ଆପଣଙ୍କ ହାଇଟଟା ଯେତେ କମ ରହିବ ନା ଗ୍ରାଉଣ୍ଡରୁ, ସେତେ କମ ଚାନ୍ସ ଅଛି ଆପଣଙ୍କ ଦେଇକି ବିଜୁଳି ଯିବ। ଆଉ ଗୋଟେ ଦେଖନ୍ତୁ, ଯଦି ଆପଣ କାର ଗୋଟେ କୋଉଠି ପାଖାପାଖି ପାଉଛନ୍ତି, କାର ଭିତରେ ପଶିଯାଆନ୍ତୁ। କାର ଭିତରେ ପଶିଗଲେ କାରର ଭିତରେ ଇଲେକ୍ଟ୍ରିକ ଫିଲ୍ଡ ନଥାଏ, ଆପଣଙ୍କୁ କେବେ ବି ଆପଣ କଣ କହିଲେ, ଆପଣଙ୍କ ବିଜୁଳି କିଛି କରିପାରିବନି ଯଦି କାର ଭିତରେ ଅଛନ୍ତି। ନହେଲେ ଘର ଭିତରେ ପଶିଯାଆନ୍ତୁ, ଘର ଭିତରକୁ ପଶିଯାଆନ୍ତୁ। ନହେଲେ ଯଦି ବସ୍ କୋଉଠି ଅଛି, ବସ୍ ଭିତରେ ପଶିଯାଆନ୍ତୁ। କିନ୍ତୁ ବସ୍ରେ ପଶିଲା ବେଳକୁ ଗୋଟେ ଜିନିଷ ମନେ ରଖିବେ, କୌଣସି ମେଟାଲିକ ପାର୍ଟକୁ ଟଚ୍ କରିବେନି। କୌଣସି ମେଟାଲିକ ପାର୍ଟକୁ ଟଚ୍ କରିବେନି। ମେଟାଲିକ ପାର୍ଟକୁ ଟଚ୍ କରିବେ, ତାହେଲେ ବସ୍କୁ ଯିବାର ଦରକାର ନାହିଁ, କାହିଁକିନା ବସ୍ରେ ବହୁତ ମେଟାଲ ରହିଛି। କିନ୍ତୁ କାର ଭିତରେ କଣ ଦେଖିବେ ଆପଣ, ବହୁତ ଫାଇବର ପିସ୍ ଗୁଡାକ ରହିଛି, ଇନ୍ସୁଲେଟର ସେଗୁଡାକ ସବୁ, ବିଦ୍ୟୁତ କୁପାରିବାହୀ ଗୁଡାକ। ତେଣୁକରି ସବୁଠୁ ସେଫ୍ ହଉଛି କାର ଭିତରକୁ ପଳେଇବେ, ନହେଲେ କୌଣସି ବିଲ୍ଡିଂ ଭିତରେ ଯାଇକି ପଶିଯିବେ। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଲି ଏବେ ଯେ ବଡ ବଡ ଯୋଉ ଟାୱାର ଅଛି, ତାକୁ ପ୍ରଥମେ ବିଜୁଳି ମାରେ। ତ ସେ ଟାୱାର ଗୁଡାକ ଆମେ ବଞ୍ଚେଇବା କେମିତି? ବଞ୍ଚେଇବାର କିଛି ତ ଗୋଟେ ବାଟ ରହିବା ଦରକାର ନା। ଦେଖନ୍ତୁ କେମିତି ବଞ୍ଚେଇବା। ଦେଖନ୍ତୁ, ଏଇ ଯୋଉ ଟାୱାର ଗୁଡାକ ଦେଖୁଛନ୍ତି ନା, ବଡ ବଡ ବିଲ୍ଡିଂ ରହିଲା, ଏଇ ଯୋଉ ବଡ ବଡ ମନ୍ଦିର ରହିଲା, ଇଏ ଗୋଟେ ଚର୍ଚ୍ଚ ଅଛି, ୟାକୁ ବଞ୍ଚେଇବା କେମିତି? ବିଜୁଳି କରେଣ୍ଟରୁ ବଞ୍ଚେଇବା କେମିତି? ତା ପାଇଁ ଆମେ ଲଗାଯାଉ ଲାଇଟନିଂ କଣ୍ଡକ୍ଟର କହନ୍ତି। ଲାଇଟନିଂ କଣ୍ଡକ୍ଟର କଣ କରାଯାଏ? ଏଇ ଯୋଉ ବଡ ବଡ ମନ୍ଦିରର ପୁରା ଅଗ୍ରଭାଗରେ ଲାଇଟନିଂ କଣ୍ଡକ୍ଟର ଲଗାଯାଏ। ଏଇ ଯୋଉ କଣ୍ଡକ୍ଟର ତଳ ପୋର୍ସନଟାକୁ ଏଇଟା ଆମେ ଗ୍ରାଉଣ୍ଡରେ କନେକ୍ଟ କରିଦଉ। କୋଉଠି କନେକ୍ଟ କରିଦଉ? ଗ୍ରାଉଣ୍ଡରେ। ଏବେ କଣ ହବ? ଯେତେବେଳେ ବିଜୁଳି ମାରିବ, ଏ ଲାଇଟନିଂ କଣ୍ଡକ୍ଟର ଦେଇକି କରେଣ୍ଟଟା ଏପଟେ ପଳେଇଯିବ। କୋଉଠି ପଳେଇଯିବ?
ଗ୍ରାଉଣ୍ଡକୁ ପଳେଇବ। ତେଣୁକରି ଏବେ ଏଇ ମନ୍ଦିରଟା ବଞ୍ଚିଗଲା, ବିଜୁଳି ଝଟକା ତାକୁ ମାରିବନି, ତାହେଲେ ମନ୍ଦିର ବି ଡ୍ୟାମେଜ ହବନି। ଆଉ ଯୋଉ ବିଜୁଳିର କରେଣ୍ଟଟା ଯୋଉଟା ଆସିଲା, ସେଟା କୁଆଡେ ପଳେଇଲା? ଜମିକୁ ପଳେଇଲା, ଗ୍ରାଉଣ୍ଡକୁ ପଳେଇଲା। କାହା ଦେଇକି? ଲାଇଟନିଂ କଣ୍ଡକ୍ଟର। ୟାକୁ କହନ୍ତି ଲାଇଟନିଂ କଣ୍ଡକ୍ଟର, ଏଇଟା କହନ୍ତି ଲାଇଟନିଂ କଣ୍ଡକ୍ଟର। ଠିକ ଅଛି, ଲାଇଟନିଂ କଣ୍ଡକ୍ଟର। ସେମିତି ବଡ ବଡ ବିଲ୍ଡିଂ ଗୁଡାକରେ ବି ଦେଖନ୍ତୁ, ବଡ ବଡ ବିଲ୍ଡିଂ ଗୁଡାକ ଲାଇଟନିଂ କଣ୍ଡକ୍ଟର ଦେଇକି ତାକୁ କଣ କରନ୍ତି? ଗ୍ରାଉଣ୍ଡ ଭିତରେ ପୁରେଇ ଦିଅନ୍ତି। ଏଇ ତାରଟାକୁ ଦେଖନ୍ତୁ, ଏଇ ଗ୍ରାଉଣ୍ଡ ଭିତରେ ବଡ ପ୍ଲେଟ ଦେଇକି ତାକୁ ଗ୍ରାଉଣ୍ଡ ଭିତରେ ପୁରେଇ ଦିଆଯାଏ। ସେମିତି ଏଇ ଦେଖନ୍ତୁ, ଏଇଟା ଚର୍ଚ୍ଚଟାକୁ ସେମିତି ଗୋଟେ ବଡ ବଡ ମୋଟା ତାର ଦେଇକି ତାକୁ ଗ୍ରାଉଣ୍ଡ ଭିତରେ ପୁରେଇ ଦିଅନ୍ତି। ଗୋଟେ ପ୍ଲେଟ ଦେଇ ଦିଅନ୍ତି ତଳେ, ସେ ପ୍ଲେଟଟାକୁ ଗ୍ରାଉଣ୍ଡ ଭିତରେ ପସେଇ ଦିଅନ୍ତି। ତାହେଲେ କଣ ହବ? ଯୋଉ ବିଜୁଳିଟି ଆସିବ, ଏଇ ଯୋଉ ଲାଇଟନିଂ କଣ୍ଡକ୍ଟର ଦେଇକି ଗ୍ରାଉଣ୍ଡକୁ ପଳେଇବ, ୟାର କିଛି କ୍ଷତି କରିବନି ବିଲ୍ଡିଂର। ନହେଲେ ଯେତେବେଳେ ବଡ ବଡ ବିଜୁଳି ମାରିବ ନା, ବେଳେ ବେଳେ ବିଲ୍ଡିଂରେ ଯଦି ଲାଇଟନିଂ କଣ୍ଡକ୍ଟର ନଥିବ, ବିଲ୍ଡିଂ ଗୁଡାକରେ କାନ୍ଥ ଫାନ୍ଥ ସବୁ ଫଟେଇ ଦବ। ଏତିକି ମନେ ରଖିଥାନ୍ତୁ। ତ ଆଜି ଯୋଉ ବିଜୁଳି କଣ ପାଇଁ ହୁଏ, ଆଉ ବଜ୍ରପାତର ସୃଷ୍ଟି କଣ ପାଇଁ ହୁଏ, ଆଉ ମଣିଷ ନିଜକୁ କେମିତି ବିଜୁଳି ମାରିଲେ ବଞ୍ଚେଇ ପାରିବ, ତାର ଉପାୟ ଗୁଡାକୁ ଆଜି ମୁଁ ବତେଇଲି। ଏଇଭଳିଆ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡିଓ ନେଇକି ଆସିବି ମୁଁ ଆପଣଙ୍କ ପାଇଁ। ସେତିକି ସମୟ ଯାଏଁ ମତେ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।